ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି Odisha Secondary School Teacher Eligibility Test ବା OSSTET ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ BSE Odisha ବା Board of Secondary Education Odisha ତରଫରୁ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଡିଟେଲ୍ସରେ ବୁଝିପାରିବେ। ଏବଂ ଆପଣମାନେ ଜାଣନ୍ତି, ପିଲାମାନେ CBT ପରୀକ୍ଷା କ୍ୱାଲିଫାଇ କରିଯାଆନ୍ତି, କିନ୍ତୁ OSSTETରେ ବହୁତ ସାରା ପିଲା ଡିସ୍କ୍ୱାଲିଫାଇ ହୁଅନ୍ତି, ଯାହାଫଳରେ ପୁରାପୁରି ରିକ୍ରୁଟମେଣ୍ଟ ପ୍ରକ୍ରିୟାରୁ ବାଦ ହୁଅନ୍ତି। ତେଣୁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, BSE Odisha ବା Board of Secondary Education Odisha ତରଫରୁ a handbook on instruction for conduct of the Odisha Secondary School Teacher Eligibility Test OSSTET ବିଷୟରେ ଜାରି କରାଯାଇଛି, ଯେଉଁଥିରେ ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ମାଧ୍ୟମିକ ଶିକ୍ଷା ପରିଷଦ ବା ଆପଣଙ୍କର BSE Odisha ତରଫରୁ ପ୍ରଥମରେ ଆପଣଙ୍କର ସମୟ ନିର୍ଘଣ୍ଟ ବା time table paper 1 and paper 2, 10ଟାରୁ 12ଟା 30 ପର୍ଯ୍ୟନ୍ତ ଆପଣଙ୍କର ପେପର 1 ଏବଂ ଆପଣଙ୍କର 2ଟାରୁ ଆପଣଙ୍କର 2ଟା 30ରୁ, ଯାହାକି ଆପଣମାନେ ଦେଖିପାରୁଛନ୍ତି ଅଢ଼େଇ ଘଣ୍ଟା, 16/1/2023 ଆସନ୍ତାକାଲି ଯେଉଁ ପରୀକ୍ଷା ଅଛି, ପ୍ରଥମ ପତ୍ର ପାଇଁ ଆପଣଙ୍କର ଡିଟେଲ୍ସ ପୁରାପୁରି। ଯେଉଁ ପ୍ରଥମ ଅଧିବେଶନ ପ୍ରାର୍ଥୀପତ୍ରଙ୍କ ପ୍ରବେଶ ଆପଣଙ୍କର ରହିବ ପୂର୍ବାହ୍ନ 9 ମିନିଟ୍, ଆପଣଙ୍କର ରହିବ 1 ମିନିଟ୍ ଦୀର୍ଘ ଘଣ୍ଟି ଏବଂ ଆପଣଙ୍କର OMR ଉତ୍ତର ଫର୍ଦ୍ଦ ବଣ୍ଟନ 9ଟା 30 ମିନିଟ୍, ପ୍ରଶ୍ନପତ୍ର ପୁସ୍ତିକା ବଣ୍ଟନ 9ଟା 45 ମିନିଟ୍, ପରୀକ୍ଷା ଆରମ୍ଭ 10ଟା, ପରୀକ୍ଷା ଶେଷ ଆପଣଙ୍କର 12ଟା 30। ତେବେ ଆପଣଙ୍କୁ କହି ରଖୁଛି, ଆପଣମାନେ ସମସ୍ତେ ଏହା ଦେଖିଯାଆନ୍ତୁ। ଯଦି ଆପଣଙ୍କର ଉତ୍ତର ଫର୍ଦ୍ଦ ବହୁ ଜାଗାରେ ଦେଖାଯାଏ ସେଣ୍ଟରରେ, ଯାହାକି ଟିଚରମାନେ ପିଲାମାନଙ୍କ ସହିତ ବହୁତ ଅସୁବିଧା କରନ୍ତି। 9ଟା 30ରେ ଏଠି ନିର୍ଘଣ୍ଟ ଅଛି, କିନ୍ତୁ 9ଟା ସେମାନେ ଯାହାକି 5 ମିନିଟ୍ 10 ମିନିଟ୍ ଲେଟ୍ରେ ଦିଅନ୍ତି। ତ ଆପଣମାନେ ଡିଟେଲ୍ସରେ ଗାଇଡ଼ଲାଇନ୍ ଦେଖିଯାଆନ୍ତୁ। ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଯେଉଁ କଥା କୁହାଯାଇଛି, ପେପର 1 ଆଉ ପେପର 2 ଉଭୟ ପରୀକ୍ଷା ନିମନ୍ତେ ରୋଲ୍ ନମ୍ବର ମୁଦ୍ରିତ ଯେଉଁ କାଷ୍ଟମାଇଜ୍ OMR ଫର୍ଦ୍ଦର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ସ୍ଥଳେ ନନ୍ ଷ୍ଟାଣ୍ଡାର୍ଡ଼ OMR ବ୍ୟବହାର କରାଯିବ। ତା ମାନେ ଚଳିତ ଥର ଆପଣଙ୍କର ଯେଉଁ ନୂଆ ରୁଲ୍ ଅନୁସାରେ ଚଳିତ ଥର କାଷ୍ଟମାଇଜ୍ OMR ବ୍ୟବହାର କରାଯାଇଛି। ଦରକାର ପଡ଼ିଲେ non standard optical mark recognition ଆପଣଙ୍କର OMR ବ୍ୟବହାର କରାଯିବ। ତେବେ ପରୀକ୍ଷା ପରିଚାଳନା କେତୋଟି ଆପଣଙ୍କର ଯାହାକି ସୂଚୀ ରହିଛି। ନିରୀକ୍ଷକଙ୍କ ନିଯୁକ୍ତି ଓ କାର୍ଯ୍ୟ ବିଷୟରେ ଯଦି ଦେଖିବେ, ତାହେଲେ ପ୍ରତି 24 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ଲେଖାଏଁ ନିରୀକ୍ଷକ ରହିବେ, ଅର୍ଥାତ୍ 24 ଆପଣଙ୍କର ଆଶାୟୀ ପାଇଁ ରହିବେ ଜଣେ ଶିକ୍ଷକ। ଶତକଡ଼ା 60 ଭାଗ ନିରୀକ୍ଷକ ଅନ୍ୟ ବିଦ୍ୟାଳୟରୁ DEO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅନୁମୋଦନ କ୍ରମେ ନିଯୁକ୍ତି ଦିଆଯିବା ଆବଶ୍ୟକ ରହିଛି। ତେବେ ଯଦି ଦେଖିବେ, ଆପଣଙ୍କର ପ୍ରତ୍ୟେକ 100 ଜଣ ପରୀକ୍ଷାର୍ଥୀ ପାଇଁ ଜଣେ ଆପଣଙ୍କର ଯାହାକି ରିଲିଭର ମଧ୍ୟ ନିଯୁକ୍ତି ଦିଆଯାଇଛି। ତେବେ ଇଏ ଚିଠି ଆପଣଙ୍କର DEO ମାନଙ୍କୁ ମଧ୍ୟ ଯାଇସାରିଛି। ବିଶେଷ କରି ଯଦି ଦେଖିବେ, ପର୍ଯ୍ୟବେକ୍ଷକ ଏବଂ ଅବଜାରକର ଯେଉଁ ନିଯୁକ୍ତି ଆଉ କାର୍ଯ୍ୟ ରହିବ, ପୁରା ଡିଟେଲ୍ସରେ ଆପଣମାନେ ଜାଣିଯାଆନ୍ତୁ। DEO ନିଜ ଜିଲ୍ଲାରେ ଥିବା ପ୍ରତ୍ୟେକ କେନ୍ଦ୍ର ଓ ପ୍ରତ୍ୟେକ ଅଧିବେଶନ ପାଇଁ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରିବେ। ପରୀକ୍ଷା କେନ୍ଦ୍ର ନିକଟବର୍ତ୍ତୀ ଯେଉଁ BEO ବା ବ୍ଲକ ଏଜୁକେସନ୍ ଅଫିସର, ହେଡ଼ମାଷ୍ଟର କ୍ଲାସ୍ 2ରେ ଯେଉଁମାନେ ଥିବ ଏବଂ ଆପଣଙ୍କର ସିନିୟର ଯେଉଁ ଆପଣଙ୍କର ହେଡ଼ମାଷ୍ଟର ଥିବେ, ତାଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯିବ। ଯଦି ଆପଣମାନେ ଦେଖିବେ, ଅବଜାର୍ଭର ମାନେ ପରୀକ୍ଷାର୍ଥୀମାନଙ୍କର କେନ୍ଦ୍ରରେ ପ୍ରବେଶ ଠାରୁ ପରୀକ୍ଷା କାର୍ଯ୍ୟ ଶେଷ ହେବା ଏବଂ ଉତ୍ତର ଫର୍ଦ୍ଦ ପ୍ୟାକିଂ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିବେ। ଏବଂ ଯଦି ଆପଣ ଦେଖିବେ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଠାରୁ ବଡ଼ ପଦକ୍ଷେପ ନିଆଯାଉଛି। ଅବଜାର୍ଭରମାନଙ୍କ ପାଇଁ ସିଟିଂ ପ୍ରତି 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ସମ୍ପୃକ୍ତ DEO ମାନେ ପ୍ରଦାନ କରିବେ ଏବଂ ଏହାର UC ବୋର୍ଡ଼କୁ ମଧ୍ୟ ପ୍ରଦାନ କରିବେ। ପରୀକ୍ଷା ପରିଚାଳନା ନିମନ୍ତେ ଆପଣଙ୍କର କେତୋଟି ପ୍ରସ୍ତୁତି, ଆଲୋକ ଓ ଫାଙ୍କାର ବ୍ୟବସ୍ଥା କୋଠରୀ ଗୁଡ଼ିକୁ ପରୀକ୍ଷା ଗୃହ ନିମନ୍ତେ ବ୍ୟବହାର କରାଯିବ, ଯେପରି ଅଠା, ଧୂଳି OMR କାଗଜକୁ ନଷ୍ଟ କରିନପାରୁଥିବ, ସେ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ଯଦି ଆପଣମାନେ ଦେଖିବେ, ଆବଶ୍ୟକ ପଡ଼ିଲେ ଆପଣଙ୍କର ଯେଉଁ ପ୍ରଶ୍ନପତ୍ର ସେଟ୍ କୋଡ୍ ଦ୍ୱାରା କେନ୍ଦ୍ର ଅଧିକାରୀ ଏବଂ ନିରୀକ୍ଷକଙ୍କ ଦସ୍ତଖତ ସହ ମଧ୍ୟ ବଦଳାଯାଇପାରିବ। ଏବଂ ଆପଣ ଯଦି ଦେଖିବେ, sitting paper A sample paper ଆପଣ ଯଦି ଦେଖିବେ, ଦେଖନ୍ତୁ, ରୋଲ୍ ନମ୍ବର ଆପଣଙ୍କର ଯେଉଁ ରହିଛି, ସେଟ୍ ରହିଛି A B C D, ଏମିତି ଅର୍ଡ଼ରରେ ଆପଣଙ୍କର ଯାହାକି ସାମ୍ପଲ୍ ପେପର ରହିବ। ପ୍ରଶ୍ନପତ୍ର ପୁସ୍ତିକା ଏବଂ ଉତ୍ତର ଫର୍ଦ୍ଦ ସମ୍ପର୍କିତ ସୂଚନା ମଧ୍ୟ ଏଠି ଡିଟେଲ୍ସରେ ଜାରି କରାଯାଇଛି। ଏବଂ ଆପଣମାନଙ୍କୁ ମଧ୍ୟ ଯେଉଁ କଥା କୁହାଯାଇଥିଲି ମୁଁ ଆପଣଙ୍କୁ ଯେ ସବୁଠାରୁ ବଡ଼ କଥା ଦେଖନ୍ତୁ, ପରୀକ୍ଷା କେନ୍ଦ୍ରରେ OMR answer sheet ବଣ୍ଟନ ସମୟ ରହିବ 9ଟା 30। ଭଲସେ ଜାଣିକି ଯାଆନ୍ତୁ। କ୍ୱେଶ୍ଚେନ୍ ଆନ୍ସର୍ ବୁକ୍ ପ୍ୟାକେଟ୍ର ପ୍ରଥମ ଓ ଦ୍ୱିତୀୟ ସ୍ତର ସିଟ୍ ଖୋଲିବା ଏବଂ ସେଗୁଡ଼ିକୁ ରୁମ୍ ୱାଇଜ୍ ବଣ୍ଟନ କରିବାର ସମୟ ରହିବ ଆପଣଙ୍କର 9ଟା 30। ପୁରା ଡିଟେଲ୍ସରେ ଗାଇଡ଼ଲାଇନ୍ ଜାରି କରାଯାଇଛି। ବିଶେଷ କରି ପ୍ରଶ୍ନପତ୍ର ପୁସ୍ତିକା ବଣ୍ଟନ ପ୍ରଣାଳୀ କଥା ଯଦି ଦେଖିବେ, ତାହେଲେ ପ୍ରଶ୍ନପତ୍ର ପୁସ୍ତିକାଟି ଚାରୋଟି ସେଟ୍ରେ ପ୍ରସ୍ତୁତ କରାଯାଇଛି, ଏ, ବି, ସି ଏବଂ ଡି। ପ୍ରତ୍ୟେକ ପରୀକ୍ଷା କୋଠରୀର ପ୍ରଥମ ରୋଲ୍ ନମ୍ବର ପାଇଁ ସେଟ୍ ଏ, ତାପରେ ବି, ତାପରେ ସି, ତାପରେ ଡି, ଏମିତି ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଚାଲିବ। ବିଶେଷ ଦ୍ରଷ୍ଟବ୍ୟରେ ଯଦି ଆପଣ ଦେଖିବେ, ଯେଉଁ ସିଟିଂ ପ୍ଲାନ୍ ଓ ପ୍ରଶ୍ନପତ୍ର ପୁସ୍ତିକା ବଣ୍ଟନର ନମୁନା ଏହି ପୁସ୍ତିକାରେ ଦିଆଯାଇଛି। ସିଟିଂ ପ୍ଲାନ୍ ଅନୁଯାୟୀ କୋଠରୀରେ ସିଟିଂ ଆରେଞ୍ଜମେଣ୍ଟ କରାଯିବା ଆବଶ୍ୟକ। କୋଠରୀରେ ଥିବା ସ୍ଥାନ ଅନୁସାରେ ସିଟିଂ ପ୍ଲାନ୍ ମଧ୍ୟ ଆରେଞ୍ଜମେଣ୍ଟ କରାଯିବ।
ତେବେ ଉତ୍ତର ଫର୍ଦ୍ଦ କେମିତି ବଣ୍ଟନ କରାଯିବ, ତାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ମୁଁ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ଦେଇଦେବି। ପରୀକ୍ଷା ପରିଚାଳନା କେମିତି କରାଯିବ, ତାର ମଧ୍ୟ ଯାହାକି ଆପଣଙ୍କୁ ଦିଆଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ପ୍ରଥମେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ବେଳେ ନିଜ ନିଜର ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ ଦେଇ ପ୍ରବେଶ କରିବେ। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ଯେଉଁ OMR ସିଟ୍ରେ ଭଲସେ ଆପଣମାନେ ଯେଉଁ ଆପଣଙ୍କର ବ୍ଲାକ୍ କରିବେ। ପରୀକ୍ଷାରେ ଅସଦାଚରଣ ଉପାୟ ଅବଲମ୍ବନ କରୁଥିବା ପରୀକ୍ଷାର୍ଥୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେମିତିକି ପରୀକ୍ଷା ନିୟମ ଭଙ୍ଗ କରି ପରୀକ୍ଷା ସମୟ ମଧ୍ୟରେ ମୋବାଇଲ ଫୋନ୍ ପାଖରେ ରଖିବା କିମ୍ବା ତାକୁ ବ୍ୟବହାର କରିବା କିମ୍ବା ଅନ୍ୟ ପ୍ରାର୍ଥୀଙ୍କୁ ଉତ୍ତର ଲେଖିବାରେ ସାହାଯ୍ୟ କରିବା କିମ୍ବା ତାଠାରୁ ସାହାଯ୍ୟ ଗ୍ରହଣ କରିବା, ନକଲ କରିବା କିମ୍ବା ପରୀକ୍ଷା ସହିତ ସମ୍ପୃକ୍ତ ନଥିବା ଛାପା, ହାତଲେଖା, ସାଧା କାଗଜ ପାଖରେ ରଖିବା କିମ୍ବା ବ୍ୟବହାର କରିବା କିମ୍ବା କର୍ତ୍ତୃପକ୍ଷଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିବା ତାଙ୍କ ପାଇଁ ଯାହାକି ଅପରାଧ ଅଟେ। ଏବଂ ଯଦି ଆପଣ ଦେଖିବେ, ଅବଜର୍ଭରଙ୍କ ରିପୋର୍ଟ ସମସ୍ତଙ୍କ ସହିତ ମୋହର ସହ ଅନ୍ୟ ଏକ ସ୍ୱତନ୍ତ୍ର ପକେଟରେ ବୋର୍ଡ଼କୁ ପଠାଯିବ। ତେବେ ଆପଣମାନଙ୍କର କୌଣସି ପ୍ରକାର ଅସଦାଚରଣ ଯାହାକି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ ଏବଂ ଡିଟେଲ୍ସରେ ଆପଣଙ୍କର ଏଠି ମେନସନ୍ କରାଯାଇଛି। ସବୁଠାରୁ ଯଦି ବଡ଼ କଥା ଆପଣମାନେ ଦେଖିବେ, ଉତ୍ତର ଫର୍ଦ୍ଦ କେମିତି ପ୍ୟାକିଂ କରାଯିବ, ମହତ୍ତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଉତ୍ତର ଫର୍ଦ୍ଦ ଗୁଡ଼ିକୁ ଏକ ସଫା, ଶୁଖିଲା ଓ ନିରାପଦ ସ୍ଥାନରେ ପ୍ୟାକିଂ କରାଯିବ, ଯେପରିକି ସେଥିରେ ମଇଳା, ଦାଗ ଓ ପାଣି ପ୍ରଭୃତି କୌଣସି କାଗଜ ନଷ୍ଟକାରୀ ଦ୍ରବ୍ୟ ଲାଗିବ ନାହିଁ, କାରଣ ଏଗୁଡ଼ିକୁ କମ୍ପ୍ୟୁଟର ଦ୍ୱାରା ସ୍କାନିଂ କରାଯାଇ ମୂଲ୍ୟାୟନ କରାଯିବ। ଯଦି ଆପଣ ଦେଖିବେ, ଦେଖନ୍ତୁ, ନିର୍ଦ୍ଧାରିତ ଫର୍ମ ପୂରଣ ଓ ଦାଖଲ ବିଷୟରେ ମଧ୍ୟ ଆପଣଙ୍କର ଯାହାକି ପୁରାପୁରି ଡିଟେଲ୍ସରେ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହା ସହିତ ସବୁଠାରୁ ଇମ୍ପୋର୍ଟାନ୍ସ ଯାହାକି ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଯେଉଁ V2I ଏବଂ V3Iରେ ପୂରଣ ପାଇଁ ପ୍ୟାକିଂ ନମ୍ବର 1ରେ ରଖି ବୋର୍ଡ଼କୁ ପ୍ରେରଣା କରିବେ। ତେବେ ପୁରାପୁରି ଶେଷ ପର୍ଯ୍ୟନ୍ତ ଯାହା ଯାହା ବି ଇନଷ୍ଟ୍ରକ୍ସନ୍ ଲେଖାଯାଇଛି, ଆପଣମାନେ ଯେମିତି ଦେଖୁଛନ୍ତି, ଉପ ଅଧୀକ୍ଷକ ନିଯୁକ୍ତି ଓ କାର୍ଯ୍ୟ ଏବଂ ପର୍ଯ୍ୟବେକ୍ଷକଙ୍କର ନିଯୁକ୍ତି ଓ କାର୍ଯ୍ୟ ପୁରା ଡିଟେଲ୍ସରେ ରହିଛି। ସେଟ୍ ୱାଇଜ୍ ଆପଣଙ୍କର ମୁଁ ଆପଣଙ୍କୁ ଯେମିତି ଦେଖାଉଛି। ତେବେ ଆପଣମାନେ ପୁରା PDF file Telegram ଗ୍ରୁପରେ ପାଇଯିବେ। ମାଧ୍ୟମିକ ଶିକ୍ଷା ପରିଷଦର ମଧ୍ୟ ଜାଣନ୍ତି, ପ୍ରି ଏକ୍ଜାମ୍ ଯାହାକି ଆପଣଙ୍କର ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ। ଆଜି ଆପଣଙ୍କର ନୋଟିସ୍ ଆସିସାରିଛି। ଏବଂ ଯଦି ଆପଣ ଦେଖିବେ, ଦେଖନ୍ତୁ, Board of Secondary Education Odisha Cuttack Secondary School Teacher Eligibility Test ବା OSSTET question paper packing and OMR sheet opening certificate ପାଇଁ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ଦେଖନ୍ତୁ ଗୋଟିଏ କ୍ଲିୟରାନ୍ସ ଆସିଛି। ଯଦି ଆପଣ ଦେଖିବେ, ଆହୁରି ମଧ୍ୟ ଗୋଟିଏ କ୍ଲିୟରାନ୍ସ ଆସୁଛି। Board of Secondary Education Odisha Cuttack Odisha ତରଫରୁ ଆପଣଙ୍କର ଯେଉଁ question and OMR acknowledgement receipt ମଧ୍ୟ ଆପଣଙ୍କର ଜାରି କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ତେଣୁ ଗୋଟିଏ କଥା ଆପଣମାନଙ୍କୁ କହିଛି ଯେ ସବୁବେଳେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ସହିତ ଯେମିତି ଭିଡ଼ିଓ ପ୍ରଥମେ ପ୍ରୋଭାଇଡ଼ କରୁଛି, ସେମିତି ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ବନ୍ଧୁମାନେ, ମୁଁ ଯେମିତି ଆପଣଙ୍କୁ କହୁଛି ଯେ ଆପଣଙ୍କର ଦେଖନ୍ତୁ ପୁରା ଡେଟ୍ କ୍ଲିୟର ହୋଇସାରିଛି ଯେ ଆପଣଙ୍କର ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚରେ ପ୍ରିଲିମ୍ ଏକ୍ଜାମ୍। ଜାନୁଆରୀ 15 2023ର ସକାଳ ଖବରର ପେଜ୍ 3 ଏଡିସନକୁ ଯଦି ଆପଣମାନେ ଯିବେ, ତାହେଲେ ଏଠି ଲେଖି ଦିଆଯାଇଛି, TGT ବା ଆପଣଙ୍କର PCM ହେଇପାରେ, CBZ ହେଇପାରେ, ଆର୍ଟ୍ସ ହେଇପାରେ, ସବୁ ବର୍ଗ ପାଇଁ ଆପଣଙ୍କର ପରୀକ୍ଷା ପୁରାପୁରି କ୍ଲିୟର ହେଲା। ଏବଂ ଗୋଟିଏ ବଡ଼ କଥା ହେଉଛି, ଆପଣଙ୍କର ଯେଉଁ ମାର୍କକୁ ନେଇ ଯେଉଁ ନିଯୁକ୍ତି କରାଯିବ ନାହିଁ, ଅର୍ଥାତ୍ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁ ଆପଣମାନେ କହୁଥିଲେ ପ୍ରି ଏକ୍ଜାମ୍ରେ, ସେମିତି ବିଲକୁଲ ବି କିଛି ନାହିଁ ବୋଲି ସୂଚନା ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣମାନଙ୍କ ପାଇଁ ଯେଉଁ 5 ଗୁଣା ପିଲା ନିଆଯାଉଛି, ତେଣୁ ପ୍ରି କ୍ୱାଲିଫାଇ କରିବା ବହୁତ ଇଜି ଅଟେ। ଆପଣମାନେ ସମସ୍ତେ ବେଶୀ ବର୍ତ୍ତମାନ ସମୟରେ ଯାହାକି ଯେମିତି ହେଲେ ବି ଭଲସେ OSSTET ପରୀକ୍ଷା ଦିଅନ୍ତୁ। ଏବଂ ଗୋଟିଏ କଥା ଆପଣଙ୍କୁ କହିବି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।